ଆଜି ପ୍ରଥମ ଥର ଲାଗି ଦେଶବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତା ଦିବସ ପୂର୍ବରୁ ସନ୍ଧ୍ୟା 6ଟାରେ ରହିଛି ସମ୍ବୋଧନ କାର୍ଯ୍ୟକ୍ରମ। ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା, ସବୁଠି ଖାଲି ପାଣି ଆଉ ପାଣି। ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଲା ବନ୍ୟା ପାଣି। ସେପଟେ ଅଧିକାଂଶ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ପରଲୋକରେ ରାକେଶ ଝୁନଝୁନୱାଲା, 62 ବର୍ଷ ବୟସରେ ଦେହାନ୍ତ। ସେୟାର ବଜାରର ଜଣାଶୁଣା ଚେହେରା ଥିଲେ ଝୁନଝୁନୱାଲା। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 15 ଜଣଙ୍କୁ ମିଳିବ ପୁଲିସ ସେବା ପଦକ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ମିଳିବ ପୁଲିସ ସାହସିକତା ପଦକ। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ, ବାଲେଶ୍ୱରଠାରୁ 90 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପଶ୍ଚିମ ଉତ୍ତର ଓଡ଼ିଶା ଅତିକ୍ରମ କରିବା ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ।